ଚଳିତ ମାସ 15 ତାରିଖ ଶୁକ୍ରବାର ଟାଙ୍ଗୀ-ଚୌଦ୍ୱାର ବ୍ଲକରେ ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ ବାରିକ ଓ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅରିନ୍ଦମ ରାୟ ବ୍ଲକ ଭିତରେ କାର୍ଯ୍ୟରତ ଥିବା ବ୍ଲକ ଏବିଡିଓ ଓ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବାର ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣା ଉପରେ ଚଳିତ ମାସ 16 ତାରିଖ ଶନିବାର ଟାଙ୍ଗୀସ୍ଥିତ ଭେଟରାନ କ୍ଲବଠାରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁଁ ଜନ୍ମେଜୟ ଖିଲାର, ଟାଙ୍ଗୀ-ଚୌଦ୍ୱାର ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି।
କଣ କହିବେ, ଗତକାଲି ଯୋଉ ମହିଳା
ଆପଣ ଆଜି ଯୋଉ ଆସିଛନ୍ତି ଯୋଉ ଥାନାକୁ ଏବଂ ପ୍ରସ୍ତୁତି ବୈଠକ ହେଲା, ଥାନାକୁ କାହିଁ ଆସିଛନ୍ତି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଦୁଇ ଜଣ ବିଜେପି ନେତା, ଯିଏକି ବିଧାୟକ ପ୍ରାର୍ଥୀ ଭାବରେ ଗତ ନିର୍ବାଚନରେ ଠିଆ ହେଇଥିଲେ, ଜଣେ ହେଉଛନ୍ତି ଟାଙ୍ଗୀ ସାଲେପୁର ଅରିନ୍ଦମ ରାୟ, ଜଣେ ଆଠଗଡ଼ର ଅଭୟ ବାରିକ, ଗତକାଲି 11:30 ସମୟରେ ବ୍ଲକ ଭିତରେ ପଶି SDPO sir, IIC, block ପ୍ରଶାସନ ଏବଂ ବ୍ଲକର ସମସ୍ତ ଷ୍ଟାଫଙ୍କୁ ଯେଉଁଭଳି ଭାବରେ ଦୁର୍ବ୍ୟବହାର କଲେ ଏବଂ ସରକାରଙ୍କର ଆସବାବପତ୍ର ନଷ୍ଟ କଲେ, ସେ ବିଷୟରେ ଆଜି ଚେୟାରମ୍ୟାନ ମହୋଦୟ ନିଜେ ଦୁଇ ଜଣ ସେ ଅପରାଧୀଙ୍କ ନାଁରେ ଏତଲା ଦେଇଛନ୍ତି। ଯଦି ସରକାର ସେ ଦୁଇ ଜଣଙ୍କୁ ଆରେଷ୍ଟ ନ କରନ୍ତି, ଆଗାମୀ ଦିନରେ ଏହା ଏକ ବ୍ୟାପକ ଆନ୍ଦୋଳନ ହେବ। ମୁଁ ମନେ ପକାଇ ଦେବାକୁ ଚାହୁଁଛି, ଗତ ସରକାରରେ ପ୍ରଶାନ୍ତ ଜଗଦେବ ଯେତେବେଳେ ଜଣେ ବିଧାୟକ ଥିଲେ, ସାଧାରଣତଃ ଲୋକଙ୍କ ଉପରେ ଯେତେବେଳେ ଗାଡ଼ି ଚଢ଼େଇଥିଲେ, ପୂର୍ବ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇଥିଲେ। ଆମେ ଆଜି ଦେଖିବୁ ଯେ ଏ ସରକାର ଜନତାଙ୍କ ସରକାର, ଲୋକମାନଙ୍କ ସରକାର, କ'ଣ ଷ୍ଟେପ୍ ନେଉଛି ଏ ଦୁଇ ହାରିଥିବା ବିଧାୟକ ପ୍ରାର୍ଥୀଙ୍କ ଉପରେ।
ସୂଚନାରୁ ପ୍ରକାଶ ଯେ ଏହି ବୈଠକରେ ଦୁଇ ବିଜେପି ନେତା ଓ ତାଙ୍କ କିଛି କର୍ମୀଙ୍କ ବିରୁଦ୍ଧରେ ଟାଙ୍ଗୀ ଥାନାରେ ଏତଲା ଦିଆଯିବା ସହ ଚଳିତ ମାସ 18 ତାରିଖ ସୋମବାର ଦିନ ବ୍ଲକ ସମ୍ମୁଖରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବା ସହ ଆସନ୍ତା ସପ୍ତାହରେ ଚିଫ୍ ସେକ୍ରେଟାରୀ, ପିଡି, କଟକ ଜିଲ୍ଲାପାଳ ଓ ପୋଲିସ ଡିଜିଙ୍କ ପାଖରେ ଅଭିଯୋଗ ହେବ ବୋଲି ବିଜେଡିର ବହୁ କର୍ମୀ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ଧୀରେନ୍ଦ୍ର କୁମାର ଜେଠି। ମୁଁ ଟାଙ୍ଗୀ-ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ସଭାପତି।
କାହିଁକି ଆଜି ଟାଙ୍ଗୀ ଥାନାକୁ ଆସିଥିଲେ?
ଆପଣମାନେ ଜାଣିଥିବେ, ମିଡ଼ିଆରେ ଭାଇରାଲ ହେଉଛି ଏବଂ ଟିଭି ମଧ୍ୟ ପ୍ରସାର ହେଇଛି। ଗତକାଲି ବ୍ଲକ ପରିସର ମଧ୍ୟରେ ଆଠଗଡ଼ର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ଯିଏ ହେଇଥିଲେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରାର୍ଥୀ ବିଜେପିର, ତାଙ୍କ ନେତୃତ୍ୱରେ ଶହ ଶହ ଅମାନୁଷିକ ବ୍ୟକ୍ତିତ୍ୱ ଆସି ବ୍ଲକ ପରିସର ମଧ୍ୟରେ ପଶି ଯେଉଁଭଳି ଭାବରେ ଆସବାବପତ୍ର ଭାଙ୍ଗିବା ସହିତ ଆମର ପ୍ରଶାସନିକ ଅଧିକାରୀ ଓ କର୍ମଚାରୀଙ୍କୁ ମାନେ ନିନ୍ଦା କରିଛନ୍ତି ଏବଂ ଯେଉଁ ଧୋକାବାଜ ଦେଇ ତାଙ୍କ ଯେଉଁ ଭାଷା ଅସଭ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତା ପ୍ରତିବାଦରେ କାଲି ଆମେ ଡାଏରୀ ଦେଇଥିଲୁ, କେଉଁଠି ଏଫଆଇଆର୍ ଦେଇଥିଲୁ ପୋଲିସ ଷ୍ଟେସନରେ। ଆଜି ଆମର 24 ଗୋଟି ପଞ୍ଚାୟତ ତରଫରୁ ପ୍ରସ୍ତୁତି ବୈଠକ ଡକାଯାଇଥିଲା ଏବଂ ଦେଇଛୁ। ଆଜି ମଧ୍ୟ ଆମର ବ୍ଲକର ଯିଏ ଅଛନ୍ତି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ସିଏ ମଧ୍ୟ ଆଜି ମଧ୍ୟ ଏଫଆଇଆର୍ କପି ମଧ୍ୟ ଦେଇଛୁ, ଏଫଆଇଆର୍ ଦେଇଛନ୍ତି। ଆସନ୍ତା ସୋମବାର 18 ତାରିଖ ଦିନ ସକାଳ 8ଟା ବେଳେ ଆମେ ଟାଙ୍ଗୀ-ଚୌଦ୍ୱାର ବ୍ଲକ 24 ଗୋଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ମାନେ ବିଜୁ ପ୍ରେମୀମାନେ ଆସି ଏର ପ୍ରତିବାଦ କରିବେ। ଯଦି ପ୍ରକୃତ ଦୋଷୀକି ଦଣ୍ଡ ଦେବା ସହିତ ଯଦି ଗିରଫ କରା ନଯାଏ, ଆମେ ଏଇଭଳି ଭାବେ ଧାରଣା ଏବଂ ପ୍ରତିବାଦ ଜାରି ରଖିବୁ।
ଏହି ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ, କୃଷ୍ଣଚନ୍ଦ୍ର ଦାସ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଜନ୍ମେଜୟ ଖିଲାରଙ୍କ ସମେତ 24 ଗୋଟି ପଞ୍ଚାୟତରୁ ଶତାଧିକ ଛାମୁଆ କର୍ମୀମାନେ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।